ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। Happy Makar Sankranti to all. ତ ଯେଉଁମାନେ ଭାବୁଥିବେ ଯେ ମକର ସଂକ୍ରାନ୍ତିରେ କିଛି କିଛି ଯେଉଁମାନେ ଜବ୍ ପର୍ସନ୍ ତାଙ୍କର ଛୁଟି ଥାଏ ନା, ସେଇଟା ହେଉଛି ଟୋଟାଲି ଭୁଲ। ଆକ୍ଚୁଆଲି ମର୍ଣ୍ଣିଂରେ ମୁଁ ଭିଡ଼ିଓ କରିପାରିନଥିଲି। ଏଇଟା ହେଉଛି ଇଭିନିଂର ଭିଡ଼ିଓ। ଯେହେତୁ ମର୍ଣ୍ଣିଂରେ ମୁଁ ଉଠିଥିଲି 4ଟା ରାତିରୁ, ଉଠିଲା ପରେ ବି ମୋର କାମ ସରିନଥିଲା, କାହିଁକିନା ସେଦିନ ଠାକୁର ପୂଜା କିଛି ସ୍ପେଶାଲ୍ ଥାଏ ସବୁଦିନ ଅପେକ୍ଷା। ତ ଠାକୁରଙ୍କ ପାଇଁ ମୁଁ କିଛି ଅଳ୍ପ ପରିମାଣରେ ମକର ଚାଉଳ ବନେଇ ଦେଇଥିଲି, କାହିଁକିନା ଠାକୁରଙ୍କ ପାଖରେ ପୂଜା କରିବି ବୋଲି। ଆଉ ଘର ପାଇଁ କରିବାକୁ ଯେହେତୁ ଟାଇମ୍ ନଥିଲା, ବହୁତ ଆମାଉଣ୍ଟର କରିବାକୁ ହେଲେ ବହୁତ ଜିନିଷ ବି କାଟାକୁଟି କରିକି ତାକୁ ପ୍ରିପେୟାର କରିବାକୁ ପଡ଼ିବ। ଯେହେତୁ ଠାକୁରଙ୍କ ପାଇଁ ମୁଁ ଖାଲି ପୂଜା କରିକି ମର୍ଣ୍ଣିଂରେ ପଳେଇଥିଲି, ଆଉ ଯାହା ବାକି ଥିଲା ତ ଗଲାବେଳକୁ ମଧ୍ୟ ଆଉ ଚାଉଳ ଟିକେ ଅଳ୍ପ କିଛି ଭିଜେଇ ଦେଇଥିଲି ପାଣିରେ, ଆଉ ସବୁ ଫ୍ରୁଟ୍ସ ଗୁଡ଼ାକ ଯାହା ଯାହା ଠାକୁରଙ୍କ ପାଇଁ ଥିଲା, ଆଉ କିଛି ଯେଉଁ ବଳି ଥିଲା ସେଥିରୁ ବି ତାକୁ ସବୁ ନେଇକି କଟାକଟି କରିକି ତ ମକର ଚାଉଳ ବନେଇଲି। ତ ଆପଣମାନେ କେମିତି ଷ୍ଟାଇଲରେ ମକର ଚାଉଳ ବନାଉଛନ୍ତି, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୋ ବନେଇବା ଷ୍ଟାଇଲ୍ ଆପଣଙ୍କୁ ପରଫେକ୍ଟ ଲାଗିଲା କି ନାହିଁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସକାଳୁ ମର୍ଣ୍ଣିଂରୁ ଯେହେତୁ ଉଠିକି ଠାକୁର ପୂଜା, ରୋଷେଇ, ତା ସହିତ ସବୁକିଛି କରିକି ଯିବାକୁ ତ ସମୟ ବହୁତ ଲାଗିବ ନା, ତ ହେଭି ଆମାଉଣ୍ଟର ମକର ଚାଉଳ ବନେଇ ପାରିନଥିଲି। ସେଥିପାଇଁ ଇଭିନିଂରେ ଆସିକି ତ ସମସ୍ତଙ୍କ ପାଇଁ, ମାନେ ଘରେ ଯିଏ ଯିଏ ଅଛନ୍ତି ମେମ୍ବର୍ସ, ତ ସମସ୍ତଙ୍କ ପାଇଁ ପୁଣି ଆହୁରି ଭଲରେ କିଛି ବନେଇବାକୁ ପଡ଼ିଲା, କାହିଁକିନା ଠାକୁରଙ୍କ ପାଇଁ ଯାହା ବି ବନେଇଥିଲି କିଛି ଭଲ ହେଇଥିବ କି ଖରାପ ହେଇଥିବ ମୁଁ କହିପାରିବିନି, କିନ୍ତୁ ଆସିକି ମୁଁ ଯେତେବେଳେ ଠାକୁରଙ୍କ ଭୋଗକୁ ଖାଇଥିଲି କିନ୍ତୁ ବହୁତ ଭଲ ଲାଗିଥିଲା। ତ ଏଠି କିନ୍ତୁ ପୁରା ପରଫେକ୍ଟଲି ଯେମିତି ବନେଇବା କଥା ମୁଁ ବନଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବନେଇ ସାରି ସେଦିନ ମାନେ ଖାଇଲି ମକର ଚାଉଳ, ସମସ୍ତେ ଖାଇଲେ ଆଉ କହିଲେ ବି ବହୁତ ଭଲ ହେଇଥିଲା ମକର ଚାଉଳ ଆଉ ବହୁତ ଟେଷ୍ଟି ହେଇଥିଲା। ତ ମୁଁ ତ ଏଇଭଳି ଭାବରେ ମକର ଚାଉଳ ବନାଉଛି, ତ ଆପଣମାନେ କେମିତି ବନାଉଛନ୍ତି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ମୋର ମକର ଚାଉଳ ବନେଇବାରେ କେଉଁଠି କିଛି କମି ରହିଯାଇଥିଲା, ତ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଦିଦି, ଏଇଟା ପରେ ଏଇଟା ହେବାର ଥିଲା କି ଆଉ କିଛି ପଡ଼ିବାର ଥିଲା। ତ ମୁଁ ତ ଏଇଠି ଆପଣମାନେ ଦେଖିପାରୁଥିବେ ଚାଉଳକୁ ଗ୍ରାଇଣ୍ଡର କରିନେଇଛି, ଆଉ ସେଥିରେ କ୍ଷୀର ବି ପକାଇ ନେଇଥିଲି, ଆଉ କଦଳୀ, ତା ସହିତ ସେଓ ଆଉ ଡାଳିମ୍ବ, ତ ଏଇ ତିନିଟା ଫ୍ରୁଟ୍ସ ପକାଇଥିଲି। ତା ସହିତ ଅଦା, ଗୋଲମରିଚ ତାକୁ ଛେଚିକି ବି ନେଇଥିଲି, ଆପଣମାନେ ଦେଖିଥିବେ। ଆଉ ଏଇଠି ମହୁ ଟିକେ ଜଷ୍ଟ ପକାଇ ଦେଇଥିଲି, ମାନେ 2ରୁ 3 ଡ୍ରପ୍ ମହୁ ପକାଇଥିଲି। ତା ସହିତ ଗୁଡ଼ ପକାଇକି, କ୍ଷୀରଟା ଆପଣ ଟିକେ ଅଧିକ ଆମାଉଣ୍ଟରେ ପକାଇବେ। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ସେତେବେଳେ କ୍ଷୀର ପକାଇକି ଗ୍ରାଇଣ୍ଡିଙ୍ଗ କରିବେ, ଆଉ ପାଣିକୁ ପୁରା ଭଲ ଭାବରେ ମକର ଚାଉଳରୁ ଛାଣି ନେଇଯିବେ। ଦେଖନ୍ତୁ, ଏଇଠି ମୋର ମକର ଚାଉଳ ରେଡ଼ି ହେଇଗଲା। ସମସ୍ତଙ୍କୁ ଦେଇ ସାରିଲା ପରେ ହିଁ ମୁଁ ଖାଉଛି, ନହେଲେ ଆପଣମାନେ ସେଠୁ କହିବେ ଦିଦି ଆପଣ କରିକି ନିଜେ ନିଜେ ଖାଇଦେଲେ ଫାଷ୍ଟ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ଟୁ ଅଲ୍, ରହିଲି।